ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ପକ୍ଷରୁ ଅସହାୟ ଭିନ୍ନକ୍ଷମଙ୍କୁ ହୁଇଲ୍ ଚେୟାର ପ୍ରଦାନ କରାଯାଇଛି। ପାରାଦୀପ ପୌରପାଳିକା 18 ନମ୍ବର ୱାର୍ଡର ବସ୍ତି ଅଞ୍ଚଳରେ ରହୁଥିବା ଜଣେ 12 ବର୍ଷ ବୟସର ନାବାଳକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 70 ଭାଗ ପୋଡ଼ିଯିବା ସହ ଗୋଟିଏ ଗୋଡ଼ ହରାଇଥିଲେ। ବାପା ଶିବ ସିଂ ଜଣେ ଦିନ ମଜୁରିଆ। ଗତ 3 ମାସ ତଳେ ତାଙ୍କର ପୁଅ ସଞ୍ଜୟ ସିଂ କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶରୀରର 70 ଭାଗ ପୋଡ଼ିଯିବା ସହିତ ଗୋଟିଏ ଗୋଡ଼ ହରାଇଥିଲେ। ଫଳରେ ଅର୍ଥ ଅଭାବରୁ ଅସ୍ତ୍ରୋପଚାର କରିନପାରି ଘରେ ବସି ରହୁଥିଲେ। ଖବର ପାଇ ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ସଞ୍ଜୟ ସିଂଙ୍କୁ ଏକ ହୁଇଲ୍ ଚେୟାର ପ୍ରଦାନ କରିବା ସହିତ ପ୍ରଶାସନ ସହାୟତାରେ ଭଲ ହସ୍ପିଟାଲକୁ ନେଇ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପାରାଦୀପ ପୌରାଞ୍ଚଳର ଅଧିକାଂଶ ୱାର୍ଡର ବସ୍ତିରେ ଶିକ୍ଷା ଅଭାବ ରହିଛି। ସେଥିପାଇଁ ସଚେତନର ନିତାନ୍ତ ଆବଶ୍ୟକତା ରହିଛି। ଏନେଇ ବନ୍ଦର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କଳିଙ୍ଗ ମହିଳା ଶକ୍ତି ଅନୁରୋଧ କରିଛନ୍ତି। Bureau report, News Prime Odisha.
8 number ୱାର୍ଡ଼ର ଜଣେ ବାସିନ୍ଦା, ଯାହା ନାଁ ହେଉଛି ଶିବ ସିଂ, ତାଙ୍କ ପୁଅ ସଞ୍ଜୟ ସିଂ, ଯାହାର ବୟସ 11 ବର୍ଷ, 3 ମାସ ତଳେ ଶିକ୍ଷା ଅଭାବରୁ ଇଲେକ୍ଟ୍ରି ସଂସ୍ପର୍ଶରେ ଆସି ତା ଦେହ 70 ଭାଗ ପୋଡ଼ିଯିବା ଦ୍ୱାରା ଡାକ୍ତରଙ୍କୁ ତାଙ୍କୁ ବଞ୍ଚାଇବା ପାଇଁ ଗୋଟିଏ ଗୋଡ଼ କାଟିବାକୁ ପଡ଼ିଛି। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ସଞ୍ଜୟ ସିଂ ଓରଫ ନଣ୍ଡା, ତା ମା ଯେତେବେଳେ ସେ ପୋଡ଼ିଗଲା, ତା ମାଆର ସେଇ କଥା ଶୁଣୁ ଶୁଣୁ ହାର୍ଟ ଆଟାକରେ ତା ମାଆର ବି ଦେହାନ୍ତ ହେଇଛି। ତାର ତିନିଟା ଭାଇ ଭଉଣୀ ତା ସାଙ୍ଗରେ ଅଛନ୍ତି। ଆମେ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ, ଜଗତସିଂହପୁର CWC ସାଙ୍ଗରେ କଥାବାର୍ତ୍ତା କରିଛୁ, ତାଙ୍କର ଯିଏ ଅଛନ୍ତି ଚେୟାରପର୍ସନ। ପିଲା ତିନିଟା କେମିତି ପାଠ ପଢ଼ିବେ, ସଞ୍ଜୟର କେମିତି ଡାକ୍ତରୀ ଚିକିତ୍ସା ହେବ, ତା ପାଇଁ ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି ସମ୍ପୂର୍ଣ୍ଣ 100କୁ 100 ପ୍ରତିଶ୍ରୁତି ଦେଉଛୁ, ତାକୁ କରେଇକିରି ଦେଖେଇବୁ। ଯେଉଁ କଥା କହୁଛେ ତାହା ନିଶ୍ଚୟ କାର୍ଯ୍ୟକାରୀ ହେଇପାରିବ। ଆମେ ଆଜି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ତାଙ୍କ ପାଖରୁ ସାଇକେଲଟା ଆଣି ଆମେ ପିଲାଟାକୁ ଦେଇଛୁ। ପିଲାଟା ସାଇକେଲ ଜରିଆରେ ଆଉ ଘୁଷୁରିବାକୁ ପଡ଼ିବନି, ଏଇଠୁ ସିଟେଇକି ଯାଇପାରିବ। ତେଣୁ ୟା ଗୋଟେ ଛୋଟିଆ ଉପହାର ଆମ ସଂଗଠନ ତରଫରୁ। ଅନ୍ୟାନ୍ୟ ବ୍ୟକ୍ତିମାନେ ଯିଏ କରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଏହିପରି ଆମ ସାଙ୍ଗରେ ରୁହନ୍ତୁ। ନଣ୍ଡା ଭଳିଆ ପିଲାମାନଙ୍କ ପାଇଁ ଛୋଟ ଛୋଟ ରିକ୍ୱାରମେଣ୍ଟ ବଡ଼ ବଡ଼ କାମରେ ଆସିବ ବୋଲି ଆମେ ଆଶା ରଖୁ।